ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସମ୍ପ୍ରଭା ପାଢ଼ୀ, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ତୁମ ସମସ୍ତଙ୍କୁ ଆଜିର ଏ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ୟୁନିଟ୍ ୱାନ୍ର ହିଁ PYQ କିଛିଟା ଡିସ୍କସ୍ କରିଥିଲେ, ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିଛିଟା ନ୍ୟୁମେରିକାଲ୍ସ ଡିସ୍କସ୍ କରିଥିଲେ। ଥିଓରିଟିକାଲ୍ ଏବେ ଆମେ କରୁନେ, କିଛିଟା ନ୍ୟୁମେରିକାଲ୍ସ ହିଁ ଚାଲିଛି, ମାନେ ପ୍ରୋବ୍ଲେମ୍ସ ଚାଲିଛି, ସେଗୁଡ଼ାକୁ ଆମେ ସଲ୍ଭ କରିଥିଲେ। ଆଉ ଆଜି ବି ଆଉ ସେଇ ସିରିଜ୍କୁ କଣ୍ଟିନ୍ୟୁ କରିବା। ତମେ ଯଦି ସେଇ ସିରିଜ୍କୁ ବହୁତ ପସନ୍ଦ କରୁଛ ବା ଏଇ ସିରିଜ୍କୁ ଯଦି ପସନ୍ଦ ଆସୁଛି, ଯଦି ଚାହୁଁଛ ଏଇ ସିରିଜ୍ କଣ୍ଟିନ୍ୟୁ କରିବା ପାଇଁ, ଦେନ୍ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ ଆଉ ଭିଡ଼ିଓକୁ ଲାଇକ୍ କରିଦେବ। ତ ଯାହା ବି ଏଇସବୁ ଜିନିଷ କେମିତି କ'ଣ ଲାଗୁଛି, ଯାହା ବି ପ୍ରୋବ୍ଲେମ୍ ସବୁ ଆସୁଛି, ମେନ୍ କଥା ପ୍ରୋବ୍ଲେମ୍ କରିବା ପୂର୍ବରୁ ଏଇଆ ସବୁବେଳେ ମାଇଣ୍ଡରେ ରଖିବ, ବହୁତ ସହଜ ଲାଗେ ପ୍ରୋବ୍ଲେମ୍ ଯଦି ତୁମେ ଠିକ୍ସେ ଲାଙ୍ଗୁଏଜକୁ ତା'ର ବୁଝିଲ। ଯଦି ଲାଙ୍ଗୁଏଜକୁ ବୁଝୁଛ, ତାହେଲେ ଲାଙ୍ଗୁଏଜକୁ ବୁଝୁଛ, ଗିଭେନ୍ କ'ଣ ଅଛି ଜାଣିଲ, ଆଉ କିଛିଟା ବେସିକ୍ ଫର୍ମୁଲା ତୁମ ସିଲାବସ୍ରେ ଯାହା ଅଛି ସେସବୁ ଯଦି ଜାଣିଛ, ତାହେଲେ ନ୍ୟୁମେରିକାଲ୍ସରେ ଆରାମସେ ତୁମେ କମ୍ପ୍ଲିଟ୍ କରିପାରିବ। ତ ଆଜିର କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ରହିବ। ସେଇ ରିଲେଟେଡ୍ ୟୁନିଟ୍ ୱାନ୍ର ହିଁ ବହୁତ ଗୁଡ଼ିଏ PYQ ଆମେ ଆଜି ଦେଖିବା, ଡିସ୍କସ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଯେମିତି ରୁଲ୍ ଥିଲା, ଆଜିର ବି ରୁଲ୍ ସେଇଆ ତୁମେ ଫଲୋ କରିବ। ଯେତେବେଳେ ମୁଁ କୋଶ୍ଚିନ୍ଟା ତୁମକୁ ଦେବି, କୋଶ୍ଚିନ୍ ଭିଡ଼ିଓକୁ ପଜ୍ କରିବ, କୋଶ୍ଚିନ୍କୁ ଦେଖିବ, ନିଜେ ସଲ୍ଭ କରିବାକୁ ଚେଷ୍ଟା କରିବ। ତାପରେ ଯାଇକି ଯଦି କମ୍ପ୍ଲିଟ୍ ହେଇଗଲା ପରେ ବା କମ୍ପ୍ଲିଟ୍ ହଉ, ଯଦି ବି ଆସୁଛି it's okay, ଯଦି ନ ଆସୁଛି ବି ନୋ ପ୍ରୋବ୍ଲେମ୍, ସେଇଟାକୁ ନେଇକି ଆମେ ଖରାପ ଭାବିବା କିଛି ଆବଶ୍ୟକ ନାହିଁ। ପୁଣି ଏଥର ଆମେ ସେଇଟାକୁ ଭିଡ଼ିଓକୁ ପ୍ଲେ କରିବ, ଦେଖିବ, କମ୍ପେୟାର କରିବ। ଯଦି ଠିକ୍ ଅଛି କମ୍ପେୟାର କରିବ, ତୁମର କେମିତି କ'ଣ ପ୍ରୋସେସ୍ ଅଛି, ମୋର କେମିତି କ'ଣ ପ୍ରୋସେସ୍ ଅଛି, ଯଦି ଆଉ କିଛି ଅଲଗା ପ୍ରୋସେସ୍ରେ ହେଇପାରିବ, ଆଉ କିଛି ସହଜ ପ୍ରୋସେସ୍ରେ ହେଇପାରିବ, you can try, ସେଇଟା କରିପାରିବ। ଅଦରୱାଇଜ୍ ଯଦି ହେଇନି, ତୁମ ଦ୍ୱାରା ଯଦି ସଲ୍ଭ ହେଇପାରୁନି, ତାହେଲେ ସେଇ ଯେଉଁ ମୋର ସଲ୍ୟୁସନ୍ ଥିବ ସେଇଠୁ କିଛିଟା ନୂଆ ଶିଖିବ। ତ ସବୁ ଜିନିଷ ସବୁ ଭୁଲରୁ ଆମେ ଶିଖିବା ହିଁ ଜୀବନରେ, ଏଇଆ ହିଁ ଗୋଟେ ଆମର ମୂଳ ମନ୍ତ୍ର ଏଇଆ ରହୁଛି। ଭୁଲ ଜିନିଷରୁ ହିଁ, ଭୁଲ କରିବାରୁ ହିଁ ଆମେ ଜିନିଷ ଶିଖେ। କୌଣସି ବି ଜିନିଷ ମଣିଷ ଭୁଲରୁ ହିଁ ଶିଖେ। ତ ଭୁଲ ଯଦି ହେଉଛି ପ୍ରୋବ୍ଲେମ୍, ତାହେଲେ ଏବେ ତୁମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, you can recover, you can improve yourself. ତ ଏଇଠୁ ଚାଲ ଆମର ଇମ୍ପ୍ରୁଭମେଣ୍ଟ ଷ୍ଟାର୍ଟ କରିବା। ତ ଆଜିର ଫାଷ୍ଟ କ୍ଲାସ୍, ଫାଷ୍ଟ କ୍ୱେଶ୍ଚିନ୍ ଚାଲ ଷ୍ଟାର୍ଟ କରିବା। ଆଜି ଫାଷ୍ଟ କ୍ୱେଶ୍ଚିନ୍ ଆମର ଏଇଆ ରହୁଛି, 2020ର 2 ମାର୍କିଂ କ୍ୱେଶ୍ଚିନ୍। ଏବେ ଯାହା ବି ଆମେ କରିବା ସବୁ 2 ମାର୍କସର କ୍ୱେଶ୍ଚିନ୍ ହିଁ କରିବା। First question is your three capacitors each of capacitance 0.3 mu F are connected in parallel. This combination is connected with another capacitor of capacitance 0.1 mu F in series. What is the resultant capacitance? ଦେଖ, କୋଶ୍ଚିନ୍ଟା ତୁମକୁ ବହୁତ ଲମ୍ବା ଲାଗିପାରେ, ବଟ୍ କୋଶ୍ଚିନ୍କୁ ଦେଖିକି, ଲମ୍ବା କୋଶ୍ଚିନ୍କୁ ଦେଖିକି ଡରିବାନି, କିଛି ଏଥିରେ ନାହିଁ। ଟ୍ରାଏ କର ଲାଙ୍ଗୁଏଜକୁ ତାର ବୁଝିବା ପାଇଁ। ଆମକୁ ସେ କ'ଣ କହିଛି? ତିନିଟା କ୍ୟାପାସିଟର ଅଛନ୍ତି, three capacitors, each of capacitance 0.3 mu F. ସେ କ୍ୟାପାସିଟର ମାନେ କେମିତି ଅଛନ୍ତି ନା କନେକ୍ଟେଡ୍ ଇନ୍ ପାରାଲେଲ୍। ଏମାନେ ଯେଉଁ ପାରାଲେଲ୍ କମ୍ବିନେସନ୍ ହେଲା ପରେ ଯେଉଁ ଇକ୍ୱିଭାଲେଣ୍ଟ କ୍ୟାପାସିଟାନ୍ସ ଆସିବ, ସେ ତିନିଟି ଯାକ ଯେଉଁ ପାରାଲେଲ୍ରେ କନେକ୍ଟ ହେଲା ପରେ ସେମାନେ ପୁଣି କାହା ସହିତ କନେକ୍ଟ ହେଇକି ଅଛନ୍ତି ନା ଆଉ ଗୋଟେ କ୍ୟାପାସିଟର 0.1 ମ୍ୟୁ ଏଫ୍ର, ତା ସହିତ ସେମାନେ ସିରିଜରେ କମ୍ବାଇନ୍ ହେଇକି ଅଛନ୍ତି। ହେଲା, ତ ଟୋଟାଲ କମ୍ବିନେସନ୍ର ଆମର କ୍ୟାପାସିଟାନ୍ସ କେତେ ହେବ ସେ ପଚାରୁଛି। ଫାଷ୍ଟ କଥା ସେ କ'ଣ କହୁଛି, ମନେକର C1, C2, C3 ଏମାନେ କେଉଁଠି ଅଛନ୍ତି, କେମିତି ଅଛନ୍ତି କମ୍ବିନେସନ୍ରେ? ଆମର ପାରାଲେଲ୍ରେ। କ୍ୟାପାସିଟାନ୍ସ କେତେ ଗୋଟେ ଗୋଟେର ଆମର ହେଉଛି 0.3 ମ୍ୟୁ ଏଫ୍। ଯଦି ପାରାଲେଲ୍ କମ୍ବିନେସନ୍ରେ ଅଛନ୍ତି ତ CP is equal to କେତେ ହେବ? ପାରାଲେଲ୍ର formula C1 plus C2 plus C3।
ଏତିକି ହେଲା। ତ ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା ସମସ୍ତଙ୍କର। ଯଦି 0.3 mu F, ତାହେଲେ ଆମେ ଲେଖିଦେବା 0.3 mu F plus 0.3 mu F plus 0.3 mu F ହେଲା। ଏତିକି ଲେଖିଦେଲେ ଇଏ କେତେ ଆସୁଛି ନା 0.9 mu F। ଏଇଟା କାହାର ନା ଆମର ଏଇ ଯେଉଁ ତିନିଟା ଯେଉଁ କ୍ୟାପାସିଟର ଅଛନ୍ତି, ଏମାନେ ଯେଉଁ ପାରାଲେଲ୍ ହେଇକି ଅଛନ୍ତି, ଏମାନଙ୍କ ଭିତରେ କମ୍ବିନେସନ୍। ଏଇ ଯେଉଁ କମ୍ବିନେସନ୍ଟା ଅଛି, ଏଇ କମ୍ବିନେସନ୍ଟା ଇଏ କାହା ସହିତ ପାରାଲେଲ୍ ହେଇକି ଅଛି, ସିରିଜ୍ ହେଇକି ଅଛି? 0.1 mu F ସହିତ। ତ C4 ଯେଉଁ ଅଛି, C4 is equal to 0.1 mu F. CP and C4 are in series. ଯଦି ସିରିଜ୍, ତାହେଲେ ଇକ୍ୱିଭାଲେଣ୍ଟ କେତେ ହେବ? C equivalent is equal to 1 by CP plus 1 by C4. Value put କରିଦେବା ଯାହାର ଯାହା ଅଛି, 0 1 by 0.9 mu F plus 1 by 0.1 mu F. ତ ୟାର ଆନ୍ସର୍ କେତେ ଆସିବ ନା ଆମର ଫାଇନାଲ୍ ଆନ୍ସର୍ ତୁମର ଆସିବ 0.09 mu F. This is your final answer for equivalent resistance. ଏ ତିନିଟା ପାରାଲେଲରେ ଏମିତି ଅଛନ୍ତି, ତାପରେ ଏମାନେ ଆସିକି କନେକ୍ଟ ହେଇଛନ୍ତି କାହା ସାଙ୍ଗରେ? ସିରିଜରେ ହେଲା। ଏମାନେ ଏମିତି କନେକ୍ଟ ହେଇକି ଅଛନ୍ତି। ତ ସର୍କିଟ୍ ବି ନିଜେ ଡ୍ର କରିବାକୁ ଚେଷ୍ଟା କର। ଏ ତିନି ଜଣ ପାରାଲେଲ୍ ହେଇକି ଅଛନ୍ତି, ଦେଖୁଛ, ପାରାଲେଲ୍ ଏମିତି ସ୍ପ୍ଲିଟ୍ ହେବେ, ତିନିଟା ଡାଇରେକ୍ସନରେ ସ୍ପ୍ଲିଟ୍ ହେଲା। ତାପରେ ପୁଣି ଏ ଯାକର ଭ୍ୟାଲ୍ୟୁ, ମନେକର ଏ ତିନିଟାର ଇକ୍ୱିଭାଲେଣ୍ଟକୁ ଯଦି ଆମେ ଏମିତି ନେଇଯିବା CP, ତାହେଲେ ଇଏ କାହା ସାଙ୍ଗରେ ସିରିଜରେ ଅଛି? ଏମିତି C4 ସହିତ। ଇଏ C1, C2, C3 ହେଲା। ଇଏ ହେଉଛି ଆମର କ'ଣ? ସର୍କିଟ୍। ନ ସର୍କିଟ୍ କଲେ ବି ଏଇଠି କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଯେହେତୁ ବଡ଼ କୋଶ୍ଚିନ୍ଟା ଅଛି, ତ ଆମେ ସର୍କିଟ୍ ଯଦି କରିପାରୁଛ ତାହେଲେ ଭଲ କଥା, ଯଦି ନ କଲେ ବି କିଛି ପ୍ରୋବ୍ଲେମ୍ ହେବନି। ତ ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଖିବା ଚାଲ। Question number 2. Question number 2 ତୁମକୁ କ'ଣ କହୁଛି? ଇଏ ହେଉଛି 2017ର କ୍ୱେଶ୍ଚିନ୍, 2017, 2 ମାର୍କସର କ୍ୱେଶ୍ଚିନ୍। ଏଇଆ ଗିଭେନ୍ ଅଛି, point charges 1 mu c, 2 mu c and minus 3 mu c are at rest on the x-axis respectively. At points x1 is equal to 10 centimeter, x2 is equal to 20 centimeter and x3 is equal to 30 centimeter. Calculate the potential due to the charges at the origin. କ୍ୱେଶ୍ଚିନ୍କୁ ବୁଝିବାକୁ ଚେଷ୍ଟା କର, ଥରେ ନିଜେ ପଢ଼ ଲାଙ୍ଗୁଏଜକୁ, କ'ଣ ତୁମକୁ ପଚାରିଛି ଆଇଡ଼ିଆ କର। ସେ କହୁଛି ପଏଣ୍ଟ ଚାର୍ଜ ଅଛନ୍ତି ତିନିଟା, ଯେଉଁମାନେ କି ରେଷ୍ଟରେ ଅଛନ୍ତି ଏକ୍ସ ଆକ୍ସିସ୍ରେ। ଫାର୍ଷ୍ଟ କଥା ଆମେ ଡ୍ର କରିବାକୁ ଚେଷ୍ଟା କରିବା ଚାଲ। ଏଇଟା ଏକ୍ସ ଆକ୍ସିସ୍, ମନେକର ଏଇଟା ହେଉଛି ଓରିଜିନ୍। ତ ଏଇଠୁ ସେ କହୁଛି ଗୋଟେ ଆମର x1 ଡିଷ୍ଟାନ୍ସରେ, ମାନେ x1 ଆମର ଏଇଟାକୁ ମନେକର ଆମେ x1 distance ନେବା, x1 ଡିଷ୍ଟାନ୍ସରେ 1 ମ୍ୟୁ ସି ଚାର୍ଜ ଅଛି। x2 ଡିଷ୍ଟାନ୍ସରେ ଆମର 2 ମ୍ୟୁ ସି ଚାର୍ଜ ଅଛି। x3 ଡିଷ୍ଟାନ୍ସରେ x3 ଡିଷ୍ଟାନ୍ସରେ -3 mu c charge ଅଛି। ସେ ଭିତରୁ x1ର ଭ୍ୟାଲ୍ୟୁ କେତେ? 10 ସେଣ୍ଟିମିଟର। x2ର ଭ୍ୟାଲ୍ୟୁ କେତେ? 20 ସେଣ୍ଟିମିଟର। x3 କେତେ? 30 ସେଣ୍ଟିମିଟର। କେଉଁଠୁ ନା ଏଇ ଓରିଜିନ୍ରୁ, ଏକ୍ସ ଆକ୍ସିସ୍ରେ ହେଲା। ଏଇଠି ଗୋଟେ ଚାର୍ଜ ଅଛି, ଏଇ ଚାର୍ଜର ଭ୍ୟାଲ୍ୟୁ ସେ କହୁଛି ଏଇ ଚାର୍ଜ ପାଖରେ ଆମର ପୋଟେନ୍ସିଆଲ କେତେ ହେବ ଏ ତିନିଟା ପାଇଁ ହେଲା। ତ ଆମେ ଜାଣିଛେ we no formula କ'ଣ ପୋଟେନ୍ସିଆଲ ପାଇଁ? V is equal to K Q divide by distance. Distance ଆମର ଏଠି ଏକ୍ସ ଆମେ ନେଇପାରିବା। ଏଇଟା ହେଉଛି ଆମର ଫର୍ମୁଲା। ତ ଆମେ ଜାଣିଛେ potential is a scalar quantity.
Is a scalar. Scalar quantity. ତାହେଲେ V is equal to net potential. ଆ ପାଇଁ କିଛି ପୋଟେନ୍ସିଆଲ ଆସିବ, ଆ ପାଇଁ V2 ଆସିବ, ଆ ପାଇଁ V3 ଆସିବ। ସେ ସବୁ ଗୁଡ଼ାକ ପୋଟେନ୍ସିଆଲର ଆଡ଼ିସନଟା ଟୋଟାଲ ପୋଟେନ୍ସିଆଲ ହେବ। ତାହେଲେ ଆମେ ଲେଖିପାରିବା ନା V1 plus V2 plus V3। ତାହେଲେ ଭ୍ୟାଲ୍ୟୁ ଆମେ ପୁଟ୍ କରିଦେବା ଏଜ୍ ୟୁଜୁଆଲ୍, କେ କ୍ୟୁ ଯେମିତି ରହିବ, ଆମେ ଏ ଚାର୍ଜ ଉପରେ କାଢ଼ୁଛେ, ଡିଭାଇଡେଡ଼ ବାଇ ଡିଷ୍ଟାନ୍ସ ଆ ପାଇଁ କେତେ? ୱାନ୍ ପାଇଁ x1 plus K Q divided by R Q1, ଏଇଟା ହେଉଛି Q2 charge ପାଇଁ। Q2 charge ପାଇଁ ଡିଷ୍ଟାନ୍ସ କେତେ? X2। Similarly, K Q3 charge ପାଇଁ କେତେ ହେବ? X3। ହେଲା, କ'ଣ କମନ୍ ବାହାରିବ? କେ କମନ୍ ବାହାରିବ। ରହିବ କ'ଣ? Q1 by x1 plus Q2 by x2 plus Q3 by x3। ଏଇଟା ଆମର ଫାଇନାଲ୍ ଏତିକି ରହିବ। ତ ଆମେ ଏଠି କ'ଣ କରିବା? ଭ୍ୟାଲ୍ୟୁ ପୁଟ୍ କରିଦେବା। କ'ଣ କ'ଣ ଗିଭେନ୍ ଅଛି? Q1 କେ ରହିଲା, Q1 is equal to କେତେ ଅଛି? 1। 1 divided by ଆମର କେତେ ଡିଷ୍ଟାନ୍ସ ଅଛି? 10 plus 2 divided by 20 plus minus 3 divided by ଆମର କ'ଣ ହେଉଛି? 30 into mu C. Charger unit mu C ଅଛି। ତ ଆମେ ପ୍ରିଭିୟସ୍ ନେକ୍ସଟ ପେଜ୍ରେ ଦେଖିବା। V is equal to K ର ଭ୍ୟାଲ୍ୟୁ କେତେ? 9 into 10 to the power 9। ତା ସାଙ୍ଗରେ ମାଇକ୍ରୋ ଆମର ଇଏର ଭ୍ୟାଲ୍ୟୁ କେତେ? Minus 10 to the power minus 6। ତାପରେ କେତେ ରହିଲା? 1 by 10 plus 2 by 20 plus 3 by 30, minus 3 by 30। ଏତିକି ଆମର ରହିଲା। ଆକୁ ସଲ୍ଭ କର। ଆକୁ ସଲ୍ଭ କଲେ କ'ଣ ହେବ? 9 into 10 to the power 9 ଅଛି, 10 to the power minus 6 ଅଛି, ତାହେଲେ କେତେ ହେବ? 10 to the power 3। ତାପରେ 1 ବାଇ 10, ତ ଏଇଟା ଆମର କେତେ ହେବ? 1 ବାଇ 10 ତମର ହେଉଛି 0.1 ପ୍ଲସ୍, ଆକୁ ବା ଏମିତି ବି ଆମେ କରିପାରିବା, ରୁହ, 1 by 10 plus 1 by 10 minus 1 by 10, କାହିଁକିନା ଏଇଠି 2 2 2କୁ ଇଏକୁ କ୍ୟାନସେଲ୍ ହେଲେ 10 ରହିଲା, ଇଏ 3କୁ 30 କ୍ୟାନସେଲ୍ ହେଲେ ବି 1 ବାଇ 10 ରହିଲା। ତ ଏଇ ଦୁଇ ଜଣ କ୍ୟାନସେଲ୍ ହେଇଯିବେ, ରହିବ କେତେ? 9 into 10 to the power 3 into, ହଁ, ଆହୁରି ଏଇଠି ଆମର କେତେ ଅଛି? 9 into 10 to the power 9, ତାପରେ 10 to the power minus 6, 1 by 10 ଏତିକି ରହିଲା, ତାପରେ ଡିଭାଇଡ଼ ବାଇ 10 ହେଲା। ତ ଇଏ କେତେ ହେବ ତାହେଲେ? 9 into 10 to the power, ଇଏ ରହିଲା 10 to the power plus 3, ଇଏ ରହିଲା 10। ତ ଉପରକୁ ଆସିଲେ ଆମର କେତେ ହେବ? ଉପରକୁ ଗଲେ ଇଏ ଆମର କେତେ ହେବ? 9 into 10 to the power 3 into 10 to the power minus 1। ତ ଇଏ କେତେ ହେବ? 9 into 10 to the power 2। This is your final answer potential ପାଇଁ ଭୋଲ୍ଟ। ତ ଆଶା କରୁଛି ଜିନିଷଟା ତୁମେ ବୁଝିପାରିଥିବ। 9 minus 6। ତ this is your final answer. ତାପରେ ଆମେ ଦେଖିବା ଆଉ ଗୋଟେ question. Question number 3। Question number 3 କ'ଣ କହୁଛି ଦେଖିବା। ଏଠି କ୍ୱେଶ୍ଚିନ୍ ଅଛି 2016ର, 2 ମାର୍କସ୍। କ୍ୱେଶ୍ଚିନ୍ କ'ଣ କହୁଛି? Determine the magnitude and direction of the electric field that can balance the weight of an electron. Given କ'ଣ ଦେଇଛି? Mass of electron is nearly equal to 9.11 into 10 to the power minus 13 kilogram. ତାପରେ gravitation constant G is equal to 10 meter per second square.
ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି ବୁଝିବାକୁ ଚେଷ୍ଟା କର। Determine the magnitude and direction of electric field, ଯେଉଁଠିକି ଇଲେକ୍ଟ୍ରନ୍ ରହିଲା ପରେ ତା ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେବ ସେ କହୁଛି। ଦେଖ, ଯଦି ଏଠି ଗୋଟେ ଇଲେକ୍ଟ୍ରନ୍ ଅଛି, ଇଲେକ୍ଟ୍ରନ୍ ଆମର ରହିଲା, ତାର କିଛି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ରହିବ। ତ ଫୋର୍ସ ଅଫ୍ ଇଲେକ୍ଟ୍ରନ୍ କେତେ ଆମର ହେବ? କ୍ୟୁ ଇ ହେବ, ଆମେ ଜାଣିଛେ। ଏଇଟା ହେଉଛି ଆମର ଇକ୍ୱେସନ୍ 1। ତାପରେ ଆ ଉପରେ କି କି ଫୋର୍ସ ପଡ଼ିବ? ଆ ଉପରେ ଗୋଟେ ପଡ଼ିଲା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ଆଉ ଗୋଟେ ପଡ଼ିବ ଗ୍ରାଭିଟେସନାଲ୍ ଫୋର୍ସ, କାରଣ ଇଏ ଏଠି ସସ୍ପେଣ୍ଡ ହେଇକି ଅଛି, କିଛି ଗୋଟେ ୱେଟ୍ ଆସୁଛି। ଯଦି ୱେଟ୍ ଆସୁଛି, ତାହେଲେ ଏଫ୍ ଜି ଗ୍ରାଭିଟେସନାଲ୍ ୱେଟ୍ କେତେ ହେବ? ଏମ୍ ଇଣ୍ଟୁ ଏ। ଏ ଏଠି କ'ଣ? ଆକ୍ସିଲରେସନ୍ ଗ୍ରାଭିଟେସନ୍ ହେବ। ତ ଏ ଜାଗାରେ ଜି ବି ଆମେ ପୁଟ୍ କରିପାରିବା। ତ ଏ ଦୁଇ ଜଣ ଦୁଇଟା ଇକ୍ୱେସନ୍ ଆସିଲେ। ତ ଫୋର୍ସ ତ ଦୁଇ ଜଣ ଯାକ ପାଇଁ ସେମ୍ ନା, ଦି ଆଡ଼ୁ ଦୁଇ ପ୍ରକାର ୱେରେ ଫୋର୍ସ ପଡ଼ୁଛି, ବଟ୍ ଫୋର୍ସ ସେମ୍। ତ ଆମେ ଇକ୍ୱେଟ୍ କରିପାରିବା ଫୋର୍ସ ଦୁଇଟାକୁ। Equating equation 1 and 2, ଯେତେବେଳେ ଇକ୍ୱେଟ୍ କରିବା ଆମର କ'ଣ ହେବ? Q E is equal to mg। ତାହେଲେ ଇ is equal to କେତେ ହେବ? E is equal to mg divide by Q. Q ଆମର ଏଠି କ'ଣ? Mass of charge of electron. M କ'ଣ? ମାସ୍ ଅଫ୍ ଇଲେକ୍ଟ୍ରନ୍। ତ ଆମେ ଏଠି ଲେଖିପାରିବା, ଏଇଠି ସଲ୍ଭ କରିଦେଉଛି ଦେଖ, E is equal to ME into G divided by E, charge of electron. ତାହେଲେ ମାସ୍ ଅଫ୍ ଇଲେକ୍ଟ୍ରନ୍ ଆମର ଗିଭେନ୍ ଅଛି 9.11 into 10 to the power minus 31 into ଆମର ଗ୍ରାଭିଟେସନ୍ କେତେ ଅଛି? 10 ଅଛି, ଡିଭାଇଡେଡ୍ ବାଇ ଇଲେକ୍ଟ୍ରନ୍ର ଚାର୍ଜ କେତେ? 1.6 into 10 to the power minus 19। ଏତିକି ଆମର ଗଲା। ତ ଏଇଠି ଆମର କ'ଣ ସଲ୍ଭ ହେଇପାରିବ? ଆମେ ଏଠି କନଷ୍ଟାଣ୍ଟ ଗୁଡ଼ାକୁ ରଖିଦେବା 1.6, ବାସ୍ ପାୱାରରେ ଦେଖିବା କ'ଣ ହେଉଛି। ତ ଏଗୁଡ଼ାକ ସବୁ ପାୱାର ଗୁଡ଼ାକୁ, ଏଇଟା ଯେତେବେଳେ ଉପରକୁ ଯିବ ଇଏ ପଜିଟିଭ୍ ହେଇଯିବ, ତା ସାଙ୍ଗରେ ଇଏ ଆଡ଼୍ ହେବ, ଇଏ ଆଡ଼୍ ହେଲେ 20 ହେଇଗଲା, ରହିଲା କେତେ? ଆ ସାଙ୍ଗରେ ମାଇନସ୍ କଲେ 10 to the power minus 11 ହେଲା। ଯେତେବେଳେ ଏ ଦୁଇ ଜଣଙ୍କୁ ଆମେ ଡିଭାଇଡ଼ କରିବା, ଆନ୍ସର୍ ଆମର ଆସିବ 5.69 into 10 to the power minus 11। Electric field ଆମର କେତେ ହେବ? ଏତିକି ହେବ। ଡାଇରେକ୍ସନ୍ କ'ଣ ହେବ? ମ୍ୟାଗ୍ନିଟ୍ୟୁଡ଼ ଆମର ଏତିକି ହେଲା, ମ୍ୟାଗ୍ନିଟ୍ୟୁଡ଼ ଦେଖିଦେଲେ, ଏଠି ସେ କ୍ୱେଶ୍ଚିନ୍ରେ ମ୍ୟାଗ୍ନିଟ୍ୟୁଡ଼ ପଚାରିଛି, ଡାଇରେକ୍ସନ୍ ବି ପଚାରିଛି। ତ ଡାଇରେକ୍ସନ୍ କେତେ ହେବ? Direction of electric field will opposite to the gravitation. ମାନେ ଯଦି ଇଲେକ୍ଟ୍ରିକ୍ ଫିଲ୍ଡ ଆମର ଏମିତି ରହୁଛି, ଗ୍ରାଭିଟେସନ୍ ଯଦି ଗ୍ରାଭିଟେସନ୍ ଆମର ସବୁବେଳେ ତଳ ପଟେ ରୁହେ ଡାଇରେକ୍ସନ୍ଟା, ତ ଆର ଡାଇରେକ୍ସନ୍କୁ ୟାର ଡାଇରେକ୍ସନ୍ ସବୁବେଳେ ଅପୋଜିଟ୍ ରହିବ। ତ ମୁଁ ଏଠି ପଏଣ୍ଟଟେ ଲେଖିଦିଏ। The direction of electric field is opposite to the gravitation. ହେଲା, ତ ଏଇଟା ଆମର କ'ଣ ଆସିଲା? ଏଇଟା ଆଉ ଗୋଟେ ପ୍ରୋବ୍ଲେମ୍ ଆମର ସଲ୍ଭ ହେଇଗଲା। କ୍ୱେଶ୍ଚିନ୍କୁ ବୁଝିବାକୁ ଚେଷ୍ଟା କଲେ ଆରାମସେ କ୍ୱେଶ୍ଚିନ୍ ସଲ୍ଭ ହେଇଯିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଚାଲ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି? ଇଏ ବି 2016ରେ ହିଁ ଆସିଥିଲା କ୍ୱେଶ୍ଚିନ୍, 2 ମାର୍କରେ। ଏଠି କ୍ୱେଶ୍ଚିନ୍ କ'ଣ କହୁଛି? ଥ୍ରୀ କ୍ୟାପାସିଟର୍ସ। ଦେଖ, ତମେ ନିଜେ ଦେଖ, ମୁଁ ଏବେ ଏତିକି କ୍ୱେଶ୍ଚିନ୍ ସଲ୍ଭ କଲିଣି। ପ୍ରିଭିୟସ୍ ଭିଡ଼ିଓରେ ବି କ୍ୱେଶ୍ଚିନ୍ ମୁଁ ସଲ୍ଭ କରିଥିଲି ନ୍ୟୁମେରିକାଲ୍ସ, ସେଇଠି ସବୁ ଗୁଡ଼ାକରେ ତମେ କ୍ୟାପାସିଟର ରିଲେଟେଡ୍ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଦେଖୁଛ ନା? Can you notice that? ତ ଭାବ ଏ ଜିନିଷଟା, ଏ ଟପିକ୍ଟା କେତେ ପ୍ରାୟୋରିଟି, ତାର ପ୍ରାୟୋରିଟି କେତେ, ତା ୱେଟେଜ୍ କେତେ ନ୍ୟୁମେରିକାଲ୍ସ କେସ୍ରେ। Three capacitors of capacitance କ'ଣ କ'ଣ? 2 mu F, 4 mu F and 8 mu F are joined in series and the combination is connected to a 12 volt source. Calculate The energy stored in the combination when these are fully charged. ସେ କୋଶ୍ଚିନ୍ କ'ଣ ପଚାରିଲା? କୋଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କର, ଥରେ ନିଜେ ପଢ଼ିବାକୁ ଚେଷ୍ଟା କର। କୋଶ୍ଚିନ୍ କ'ଣ କହୁଛି? କୋଶ୍ଚିନ୍ ଏହା କହୁଛି, three capacitors of capacitance 2 mu F, 4 mu F and 8 mu F are joined in series. ମାନେ ଏଇ ତିନିଟା କ୍ୟାପାସିଟର ଆମର କ'ଣ ଅଛନ୍ତି, କେମିତି କମ୍ବିନେସନରେ ଅଛନ୍ତି? ସିରିଜ୍ କମ୍ବିନେସନରେ। ତାପରେ ଏ ଟୋଟାଲ କମ୍ବିନେସନଟା କାହା ସହିତ କନେକ୍ଟ ହେଇକି ଅଛି ନା 12 ଭୋଲ୍ଟର ସୋର୍ସ ସହିତ। ମାନେ ପୋଟେନ୍ସିଆଲ ଏଠି ଆମର କେତେ? 12 ଭୋଲ୍ଟ। ତାପରେ କ'ଣ କହୁଛି? Calculate the energy stored in the combination. A energy କେତେ ଆ ଭିତରେ ଷ୍ଟୋର ହେଇକି ରହୁଛି ଯେତେବେଳେ ସେ ଫୁଲି ଚାର୍ଜ ଥିବ। ଫାର୍ଷ୍ଟ କଥା ଆମେ କ'ଣ କରିବା? ଇକ୍ୱିଭାଲେଣ୍ଟ କ୍ୟାପାସିଟାନ୍ସ କେତେ ଅଛି କାଢ଼ିବା। ଏମାନେ କେଉଁ କମ୍ବିନେସନ୍ ଅଛନ୍ତି? Series combination. ତ ଆମେ ଲେଖିବା ଚାଲ, ଗିଭେନ୍ କ'ଣ କ'ଣ given? C1 is equal to 2 mu F, C2 is equal to 4 mu F, C3 is equal to 8 mu F. ଆଉ ପୋଟେନ୍ସିଆଲ କେତେ? V is equal to 12 volt ହେଲା। ତ ସିରିଜରେ ଅଛନ୍ତି, ତ C equivalent କେତେ ହେବ ସିରିଜରେ? ଏ ସବୁ ଗୁଡ଼ାକ, ଏ ତିନିଟି ଯାକ ଆମର ସିରିଜ, ଇନ୍ ସିରିଜ। ତାହେଲେ କେତେ ହେବ? 1 by C1 plus 1 by C2 plus 1 by C3. ଦେଖ, ଏଇଠି C equivalent is equal to value put କରିଦେବା ଆମେ। କେତେ କେତେ ଅଛି ନା 1 by 2 mu F plus 1 by 4 mu F plus 1 by 8 mu F ହେଲା। ଏତିକି ଆମର କ'ଣ ହେଲା? ଇକ୍ୱିଭାଲେଣ୍ଟ କ୍ୟାପାସିଟାନ୍ସ ହେଇଗଲା। ତ ଆକୁ ଯେତେବେଳେ ଆମେ ସଲ୍ଭ କରିବା, ଆମର LCM କେତେ ଆସିବ? 8 8। ଏଇଠି ଆମର କେତେ ଆସିବ ଉପରେ? 4 plus 2 plus 1। ତ ଟୋଟାଲ ମ୍ୟୁ ଏଫ୍ରେ କେତେ ଆମର ହେଲା କ୍ୟାପାସିଟାନ୍ସ? ଆମର ଇକ୍ୱିଭାଲେଣ୍ଟ କ୍ୟାପାସିଟାନ୍ସ ହେଉଛି 7 by 8 mu F ହେଲା। ଇଏ ହେଉଛି ଇକ୍ୱିଭାଲେଣ୍ଟ କ୍ୟାପାସିଟାନ୍ସ। ତାପରେ କ'ଣ କହିଲା? Energy stored. Energy stored in a capacitor E is equal to formula କ'ଣ? Half C equivalent into V square. ତ ଆମର ଭ୍ୟାଲ୍ୟୁ କେତେ? 1 by 2 7 by 8। Potential କେତେ ଅଛି? 12, 12 into 12 V square ହେଲା। ତ ଏତିକି ଆମର ହେଇଗଲା। ତାପରେ ଆମେ ତାକୁ ପ୍ଲସ୍ ମାଇନସ୍ ଆମେ ଆମର କ୍ୟାନସେଲ୍ କରିବା ଯାହା ଥିବ। ହଁ, ମ୍ୟୁ ଏଫ୍ ଅଛି, ତ ଆମେ ମ୍ୟୁ ଏଫ୍କୁ କେତେ ଲେଖିପାରିବା? 10 to the power minus 6। ଏ ସବୁଗୁଡ଼ାକୁ ଆମେ ସଲ୍ଭ କରିବା। ଇଏ କେତେ ହେବ? 2, ଇଏ ହେବ ଆମର 6। ତାପରେ ରହିଲା କେତେ? ଇଏ 6, ଇଏ ଆମର 4, ଇଏ ରହିଲା 3, ଇଏ ହେଲା 3। ତ ଇଏ କେତେ ହେବ? 63, 63 into 10 to the power minus 6। ଇଏ ହେଉଛି ଏନର୍ଜି। ତ ଆମେ ଆକୁ ଜୁଲ୍ ଲେଖିପାରିବା। ଆଚ୍ଛା, ଏଇ ଜିନିଷଟା କ୍ଲିଅର୍ ଥିବ କେମିତି ସଲ୍ଭ କରିବା। ନିଜେ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବାକୁ ଚେଷ୍ଟା କର। ଆଉଥରେ ମୁଁ ଟିକେ ଚେକ୍ କରିଦିଏ। ଇଏ 6 6 କଲା, ତାପରେ 2 4 3। ହଁ, ତ ଇଏ ହେଉଛି ଆମର ଫାଇନାଲ୍ ଆନ୍ସର୍। ଏନର୍ଜି ଆମର କେତେ ଆସିଲା? ଏତିକି ହେଉଛି ତୁମର ଫାଇନାଲ୍ ଆନ୍ସର୍। ଇଏ ହେଉଛି 2 ମାର୍କ କ୍ୱେଶ୍ଚିନ୍। ତ ଏତିକି ଆମର ଗଲା ଏଇ କ୍ୱେଶ୍ଚିନ୍। ତାପରେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଏଇଆ ହେଉଛି। ନେକ୍ସଟ ଗୋଟେ ଛୋଟିଆ ନ୍ୟୁମେରିକାଲ ଦେଇଛି, ଯେଉଁଠି ସେ କେବଳ ଏଇଆ ପଚାରିଛି ଯେ, ଯେଉଁଠି ତୁମକୁ ସେ ପଚାରିଛି ଯେ there is an electric charge Q ଅଛି ଯିଏକି ୟୁନିଫର୍ମଲି, ମାନେ ଟୋଟାଲ ଆମାଉଣ୍ଟର ଚାର୍ଜ କ୍ୟୁ ଅଛି, an electric charge Q uniformly distributed in a around a thin metallic surface. ମାନେ ଆର ଚାରି ପାଖରେ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇଛି ଟୋଟାଲ କ୍ୟୁ ଆମାଉଣ୍ଟର ଚାର୍ଜ ହେଲା। ଆର କିଛି ଗୋଟେ ଓରିଜିନ୍ ଅଛି, ଆର କିଛି ଗୋଟେ ରେଡ଼ିୟସ୍ ବି ଥିବ। ଯଦି ଗୋଟେ ମେଟାଲିକ୍ ସର୍କୁଲାର କଏଲ୍ ହେଉଛି, ଯିଏକି ଗୋଟେ ସିଙ୍ଗଲ ଟର୍ନରେ ଅଛି ହେଲା, And the radius A, R radius ହେଉଛି A. Find the expression for the electric potential V at a point କୋଉଠି ନା on its axis at a distance. ଏଇ axis ରେ ହିଁ ଗୋଟେ ଡିଷ୍ଟାନ୍ସ କେତେ ନା ଏଠି ଡିଷ୍ଟାନ୍ସ x, x distance, ଯିଏକି ମନେକର ଏଇଟା ହେଉଛି ରେଡ଼ିୟସ୍ ଏ। ସେ କହୁଛି at a distance a from its center. ମନେକର ଏଇଟା ହେଉଛି ପଏଣ୍ଟ ବି, ଏଇଟା ହେଉଛି ପଏଣ୍ଟ ଏ, ଏଇଠି ହେଉଛି ଡିଷ୍ଟାନ୍ସ ହେଉଛି ଏଇଟା ଏକ୍ସ ହେଲା। ତାହେଲେ ସେ ପଚାରୁଛି ଏଇଠି ପୋଟେନ୍ସିଆଲ କେତେ ହେବ। ତ ଆ ପାଇଁ ଆର ଫର୍ମୁଲା କ'ଣ ହେବ? ପୋଟେନ୍ସିଆଲ, ଏଇଟା ଆମର କ୍ୱେଶ୍ଚିନ୍ଟା ଆକ୍ଚୁଆଲି ଆସିଥିଲା 2008, ଟିକେ ମୁଁ ଦେଖିଦିଏ, 2018, ୟେସ୍, 2018ର କ୍ୱେଶ୍ଚିନ୍। ତ ସେ ଏଇଠି କ'ଣ କହୁଛି ନା ପୋଟେନ୍ସିଆଲ କେତେ ଫାଇଣ୍ଡ ଆଉଟ୍ କରିବା ପାଇଁ ଏଇ ପଏଣ୍ଟରେ ମେଟାଲିକ୍ ସ୍ପିୟର ପାଇଁ। ତ potential at a point on its axis at a distance x from its center is କେତେ ହେବ ନା V is equal to K into Q divided by root over A square plus x square। ମାନେ ଏଇ ଡିଷ୍ଟାନ୍ସଟା, ଏଇ ରେଡ଼ିୟସଟା ହେଉଛି A, ଏତିକିର ସ୍କୋୟାର ପ୍ଲସ୍ ଏତିକି, ଯେତିକି ଡିଷ୍ଟାନ୍ସରେ ସେ ଅଛି ସେଣ୍ଟରଠୁ ସେ ସ୍କୋୟାର କରିଦେବ, ତାର ରୁଟ୍ କାଢ଼ିଦେବ, ଆଉ ଟୋଟାଲ ଆମାଉଣ୍ଟର ଚାର୍ଜ ଆମକୁ ଗିଭେନ୍ ଥିବ Q। ଏଇଟା ହେଉଛି ପୋଟେନ୍ସିଆଲ, ଯେଉଁଠିକି ଆମର କେ ର ଭ୍ୟାଲ୍ୟୁ କେତେ ଥିବ ନା 1 by 4 pi epsilon naught, ବା ଆକୁ ଆମେ କେତେ କହିପାରିବା? 9 into 10 to power 9 SI ୟୁନିଟ୍ରେ। ତ ଏଇଟା କେବଳ ଏତିକି, ବହୁତ ଲମ୍ବା କ୍ୱେଶ୍ଚିନ୍ ଥିଲା, ବାସ୍ କେବଳ ତୁମକୁ ଏକ୍ସପ୍ରେସନ୍ ପଚାରିଥିଲା, ତ ତୁମେ ଆରାମସେ ଏଇ ଜିନିଷଟା ବି ଏମିତିରେ ସଲ୍ଭ କରିପାରିବ। ତ କିଛିଟା ନ୍ୟୁମେରିକାଲ୍ସ ଏମିତି ବହୁତ ଲମ୍ବା କ୍ୱେଶ୍ଚିନ୍ ଥାଏ, ବେଳେବେଳେ ଏମିତି ଥାଏ ନ୍ୟୁମେରିକାଲ୍ସ ମାନଙ୍କର, ଯେତେବେଳେ ବହୁତ ଲମ୍ବା କ୍ୱେଶ୍ଚିନ୍ ଥିବ ସେତେବେଳେ ଆନ୍ସର୍ ବହୁତ ସର୍ଟରେ ପଳେଇ ଆସେ। ତ କ୍ୱେଶ୍ଚିନ୍ ମୁଁ କହିବାର ମୋଟୋ ଏଇଆ ରହିଲା, ମୋର ଉଦ୍ଦେଶ୍ୟ ଏଇଆ ଯେ ତୁମେ କ୍ୱେଶ୍ଚିନ୍କୁ ଦେଖିକି ନର୍ଭସ୍ ହେବ ନାହିଁ। ନ୍ୟୁମେରିକାଲ୍ସରେ ବହୁତ ସହଜ କ୍ୱେଶ୍ଚିନ୍ ତୁମର ଆସିବ ତୁମ ବୋର୍ଡ଼ରେ। ତ ଏତିକି ଥିଲା ଆମର ପାଞ୍ଚଟା କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବା। ତା ପୂର୍ବରୁ ମୁଁ କିଛିଟା ତୁମକୁ ଇନଫର୍ମେସନ୍ ଦେଇଦିଏ। ଯଦି ତୁମେ +2 ସେକେଣ୍ଡ ଇୟର୍ର ସିଲାବସ୍ ଆମର ମେଡ଼ସାଇ ଓଡ଼ିଆର ଆପ୍ରେ ଲଞ୍ଚ ହେଇସାରିଛି, ବହୁତ ଗୁଡ଼ିଏ କ୍ଲାସ୍ ବି ଚାଲିଛି ଏବେ। ଯଦି if are interested, then you can join by taking subscription. ବହୁତ ଏଫୋର୍ଡେବଲ୍ ରେଞ୍ଜରେ ତୁମକୁ ପ୍ରୋଭାଇଡ଼ କରାହେଉଛି। If you are interested, you can join to our MedSci Odia family. ଆଉ ଯଦି ସେଇ ଏଫୋର୍ଡେବଲ୍ ରେଞ୍ଜରେ ଆଉ କିଛି ଡିସକାଉଣ୍ଟ ପାଇବାକୁ ଚାହୁଁଛ, then you can use promo code SSP10, okay? SSP10 promo code ଯଦି ୟୁଜ୍ କରିବ, ଦେନ୍ ତୁମକୁ ସେଇ ରେଞ୍ଜରୁ, ସେଇ ପ୍ୟାକେଜ୍ର ଯାହା ବି ପ୍ରାଇସ୍ ରେଞ୍ଜ ଥିବ, ସେଥିରେ 10% ଡିସକାଉଣ୍ଟ ଆଭେଲେବଲ୍ କରାଯିବ। ତ ଆଉ କିଛି ବି ଯଦି ଡାଟା ପାଇବାକୁ, ମାନେ ସବସ୍କ୍ରିପସନ୍ ନେବା ପୂର୍ବରୁ ଯଦି କିଛି ଇନକ୍ୱାରି କରିବାକୁ ଚାହୁଁଛ, ତାହେଲେ ଲିଙ୍କରେ ତୁମକୁ ଡିସ୍କ୍ରିପସନ୍ ଦିଆଯାଇଥିବ। You can check out from the link. ତ ସେଇଠୁ ତୁମେ କ୍ଲିକ୍ କରିକି ସେଇଠୁ ତୁମେ କିଛି ଡାଟା ପାଇପାରିବ। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। ଯଦି ତୁମର ଇଣ୍ଟରେଷ୍ଟ ଅଛି, then you can tell me that ଆମେ ସିରିଜ୍ କଣ୍ଟିନ୍ୟୁ କରିବା ବା କୌଣସି ବି ଟପିକ୍ ଯଦି ଡିସ୍କସ୍ କରିବାକୁ ଚାହୁଁଛ, you can comment us. ତୁମର ସେଇ କମେଣ୍ଟ ଦେଖିଲେ ଆମେ ବି ମୋଟିଭେଟ୍ ଫିଲ୍ କରିବୁ ଯେ ତୁମକୁ କିଛି ନୂଆଟା ଜିନିଷ ଆଣିକି ଶିଖେଇବୁ। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Thank you all.